କଟକ ସଦର ଥାନା ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତର ଲକ୍ଷ୍ମୀପ୍ରିୟା ସାହୁ ବୟସ 80ଙ୍କର ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ନଗରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ତାଙ୍କ ପୁତ୍ର ଜୟରାମ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ କେଦାରନାଥ ସାହୁ, ବିଜୟ କୁମାର ପୃଷ୍ଟି, ଉମେଶ ପାତ୍ର, ଜ୍ୱାଇଁ ନିରଞ୍ଜନ ପାତ୍ର, ହରିହର ପୃଷ୍ଟି ଉପସ୍ଥିତ ରହି ସ୍ୱର୍ଗତା ସାହୁ ଜଣେ ସ୍ନେହୀ ପରୋପକାରୀ ମହିଳା ଭାବେ ଗ୍ରାମରେ ଖୁବ୍ ଜଣାଶୁଣା ଥିଲେ। ଏ ସମୟରେ ନାତି ପ୍ରଦୀପ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ମନୋଜ ସାହୁ, ସମିତି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, ଉଷୁମା ସମିତି ସଭ୍ୟାଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ଗାଲେଖ ଚନ୍ଦ୍ର ପାତ୍ର, ପ୍ରଭାତ ପାତ୍ର, ବିକାଶ ପାତ୍ର, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସର୍ବେଶ୍ୱର ବେହେରା ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ପରିବାର, ଆତ୍ମୀୟ ସ୍ୱଜନ ଉପସ୍ଥିତ ରହି ସ୍ୱର୍ଗତା ସାହୁଙ୍କ ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।